ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବରିଷ୍ଠ ନାଗରିକମାନଙ୍କ ପାଇଁ ସମଗ୍ର ଭାରତ ବର୍ଷ ତଥା ପୃଥିବୀରେ ଯେତେ ବରିଷ୍ଠ ନାଗରିକ ହିନ୍ଦୁ ଶାସ୍ତ୍ରରେ ହିନ୍ଦୁମାନଙ୍କ ଅଛନ୍ତି, ସେମାନେ ସହଜରେ ସରଳରେ ଜଗନ୍ନାଥଙ୍କର କିଭଳି ଭାବରେ ଶୃଙ୍ଖଳା ଦର୍ଶନ କରିପାରିବେ, ସେହି ବ୍ୟବସ୍ଥାଟି ଯଦି କରିପାରିବେ, ଆମ ବରିଷ୍ଠ ନାଗରିକ ମହାସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଅନେକ କାର୍ଯ୍ୟ କରିପାରିବ।
ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଆନୁକୂଲ୍ୟରେ ମିଳିତ ଜାତିସଂଘ ଦ୍ୱାରା ଘୋଷିତ 18ତମ ମହାସଭାର ଆୟୋଜନ ହୋଇଥିଲା। ଏହି ମହାସଭାଟି ବିଗତ ବର୍ଷ ପର୍ଯ୍ୟନ୍ତ ଜୁନ୍ 19 ତାରିଖରେ ବୁଦ୍ଧ ମନ୍ଦିରରେ ହୋଇଆସୁଥିଲା। ଚଳିତ ବର୍ଷ କୌଣସି କାରଣବଶତଃ ଜୁନ୍ 21କୁ ଘୁଞ୍ଚାଯାଇ ଯଥାସ୍ଥାନ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ମହା ଆଡମ୍ବରର ସହିତ ପାଳନ ହୋଇଯାଇଛି। ଆଲୋଚନାର ପ୍ରସଙ୍ଗ ବରିଷ୍ଠ ନାଗରିକ ନିର୍ଯାତନାର ଶିକାର ହେଉଥିବା ବେଳେ ସେହି ଉଦ୍ଦେଶ୍ୟରେ ସଚେତନତା ଦିବସ ପାଳନ କରାଯାଇଛି।
ଆମେ ସମାଜକୁ ସଂସ୍କାର କରିବା ମଧ୍ୟ ଆମର କିଛିଟା ଦାୟିତ୍ୱ ରହୁଛି। ମୋ ପଡ଼ୋଶୀ ଯଦି ସୁଖରେ ନାହିଁ, ମୋ ସାହି ଯଦି ସୁଖରେ ନାହିଁ, ମୋ ଗାଁ ଯଦି ସୁଖରେ ନାହିଁ, ମୁଁ କେମିତି ସୁଖରେ ରହିପାରିବି? ତେଣୁ ମୁଁ ପ୍ରଥମେ ହାତ ବଢ଼ାଇବି, ମୋ ପଡ଼ୋଶୀକି କ'ଣ ସାହାଯ୍ୟ କରିପାରିବି, ମୋ ଗ୍ରାମରେ କ'ଣ ସାହାଯ୍ୟ କରିପାରିବି, ମୋ ଅଞ୍ଚଳରେ କ'ଣ ସାହାଯ୍ୟ କରିପାରିବି। ଏହାଦ୍ୱାରା ମୋର ଗୋଟେ ମତ ହେଉଛି, ଆମ ପରିବାରର ବୃଦ୍ଧି ବର୍ତ୍ତମାନ ସମାଜ ଆବଶ୍ୟକତା କଲାଣି।
ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସଙ୍କ ସଭାପତିତ୍ୱରେ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିଥିଲା।
ହେଲ୍ଥ ସ୍କିମ୍ରେ ପୂର୍ବ ସରକାର ଯାହା କରିଥିଲେ, ଏହି ସରକାର ମଧ୍ୟ ସେୟା। ଯେଉଁ 1 କୋଟି 3 ଲକ୍ଷ ପରିବାରକୁ ଦେଇଛନ୍ତି, ସେ 1 କୋଟି 3 ଲକ୍ଷ ପରିବାରକୁ ଏଟାକୁ ଦେଇଛନ୍ତି। ବାକି ଯେଉଁ ପ୍ରତିଶ୍ରୁତି ପୂର୍ବ ସରକାର ଦେଇଥିଲେ ଯେ ମିଡିଲ କ୍ଲାସ୍ ଲୋକମାନଙ୍କୁ, ଯେଉଁମାନଙ୍କୁ ଆମର ଦେବା କଥା 60ରୁ 69 ବର୍ଷ ଭିତରେ, ସେମାନେ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ଆମର ପ୍ରୟାସ ଜାରି ରହିଛି। ଆଶା କରୁଛୁ, ଯେଉଁଭଳି ଭାବରେ 70 ବର୍ଷ ଏବଂ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମାନେ ଫ୍ରି କ୍ୟାସଲେସ୍ ଟ୍ରିଟମେଣ୍ଟ ଦେଇଛନ୍ତି, ସେଇଭଳି ଆମକୁ ମଧ୍ୟ ଦେବା ପାଇଁ 60ରୁ 69 ବର୍ଷ ଭିତରେ ସମସ୍ତ ବରିଷ୍ଠକୁ ଦେବା ପାଇଁ ଆମର ଚେଷ୍ଟା ଜାରି ରହିଛି।
ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଧାୟକ ଅନନ୍ତ କୁମାର ଜେନା, ପୂର୍ବତନ ସଭାପତି କୃପାସିନ୍ଧୁ ସାହୁ, ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, ପୋଲିସ କମିଶନର ଦେବଦତ୍ତ ସିଂ, ଏସିପି ଶ୍ରୀମତୀ ସୁଚିସ୍ମିତା ଦାସ ଯୋଗଦେଇ ବରିଷ୍ଠ ନାଗରିକମାନେ ସମାଜରେ ଅବହେଳିତ ହେବାଠାରୁ ନେଇ ସାଇବର ଠକେଇରୁ କିଭଳି ମୁକ୍ତ ହୋଇପାରିବେ, ବକ୍ତବ୍ୟ ମାଧ୍ୟମରେ ସମସ୍ତ ପ୍ରକାର ତଥ୍ୟ ପ୍ରଦାନ କରିଥିଲେ।
ବୟସର କ'ଣ ଅଛି, ଆଜି 25, କାଲି 50। ବୟସର କ'ଣ ଅଛି, ଆଜି 25, କାଲି 50। କେବେ ଖୁସିର ଜୁଆର, କେବେ ଦୁଃଖର ବତାସ। ତଥାପି ତ ଆମେ ବଞ୍ଚିବା। ଏ ଧରା ପୃଷ୍ଠେ ବହିଛନ୍ତି ଯେବେ ଦେହ, ଥିବା ଯାଏଁ ଆୟୁ ସୁନ୍ଦର ଜୀବନଟେ ଗଢ଼ିବା। ଚାଲ ଆମେ ଆଉ ଥରେ କେବଳ ନିଜ ପାଇଁ ଲଢ଼ିବା। ଚାଲ ଆମେ ଆଉ ଥରେ କେବଳ ନିଜ ପାଇଁ ଲଢ଼ିବା।
ସରକାରଙ୍କୁ ଅବଗତ କରାଇବା ପାଇଁ ବିଧାୟକ ଶ୍ରୀ ଜେନାଙ୍କୁ ଏକ ଦାବିପତ୍ର ସଭାପତି ଡକ୍ଟର ପ୍ରସନ୍ନ କୁମାର ଦାସ ପ୍ରଦାନ କରିଥିଲେ। ସମ୍ପାଦକ ରାଜକିଶୋର ସାମନ୍ତରାୟ ସଭାର ସମସ୍ତ ଦାୟିତ୍ୱ ନେଇ ଶୃଙ୍ଖଳାର ସହିତ କରିଥିଲେ। ପରିଶେଷରେ ଯୁଗ୍ମ ସମ୍ପାଦକ ଶ୍ରୀ ବଂଶୀଧର ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।